ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ, ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଟଳ ପେନସନ ଯୋଜନା କ'ଣ। 2015 ମସିହା ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ପେନସନ ଯୋଜନା ଆରମ୍ଭ କରିଥିଲେ।
ତେବେ ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକ ଏବଂ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକମାନେ 60 ବର୍ଷ ପରେ ପେନସନ୍ ପାଇବେ। ଯେପରିକି ସରକାରୀ ଚାକିରି କରିଥିବା ଲୋକଟି ନିଜର ରିଟାୟାରମେଣ୍ଟ ପରେ ପେନସନ୍ ପାଇଥାଏ। ସେଥିପାଇଁ ସରକାର ଏମିତି ଗୋଟିଏ ଯୋଜନା ଆରମ୍ଭ କରିଥିଲେ। ତେବେ ସେଥିପାଇଁ ପ୍ରତ୍ୟେକ ମାସ ଆପଣଙ୍କୁ ଏହି ସ୍କିମ୍ରେ କିଛି ନା କିଛି ପଇସା କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ 60 ବର୍ଷ ପରେ ପେନସନ୍ ମିଳିବ।
ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଏବେ ଫଟାଫଟ ଜାଣିନେବା ଆପଣଙ୍କୁ ମନ୍ଥଲି କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ, କିଭଳି ଭାବେ ଏହି ସ୍କିମ୍କୁ ଚାଲୁ କରିବେ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆପଣଙ୍କୁ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଦେଖିପାରୁଥିବେ କି ଏହି ସ୍କିମ୍ ମାଧ୍ୟମରେ ଏହି ଯେଉଁ ଡିଟେଲ୍ସ ପେଜ୍ ଦେଇଛି, ତ ଏଠି ବେନିଫିଟ୍ ଅଫ୍ the APY, ତ ଅଟଳ ପେନସନ୍ ଯୋଜନାର ବେନିଫିଟ୍ କ'ଣ ମଧ୍ୟ ଏଠି ଜାଣିପାରିବେ। ତ କ'ଣ ବେନିଫିଟ୍ ଅଛି ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଲିଜିବିଲିଟି ଫର୍ APY, ତ ଆପଣଙ୍କର ଏଲିଜିବଲ୍ କ'ଣ ରହିବା ଦରକାର, ଆପଣଙ୍କର ଦକ୍ଷତା କ'ଣ ଥିବା ଦରକାର, ଯାହାଦ୍ୱାରା କି ଆପଣ ଅଟଳ ପେନସନ୍ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ, ତାହା ମଧ୍ୟ ମୁଁ ଏହି ଭିଡ଼ିଓରେ କହିବି। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଆପଣ ଏଠି ଯେଉଁ ଚାର୍ଟ ଦେଖୁଛନ୍ତି, ଇଏ ହେଉଛି ଅଟଳ ପେନସନ୍ ଯୋଜନାର ସ୍କିମ୍ ଚାର୍ଟ। ଠିକ୍ ଅଛି। ତ ଲେଖାଯାଇଛି ଏଠି, ଆପଣ ଦେଖିପାରୁଥିବେ କି table of contribution levels, fix monthly pension of ₹1000 per month to subscribers and his spouse and return of corpse to nominees of subscribers and the contribution period under Atal Pension Yojana. ତ ଏହି ଯେଉଁ ଆପଣ ଚାର୍ଟ ଦେଖୁଛନ୍ତି, ଆପଣ ଏଠି ଲେଖାଯାଇଛି, ଦେଖିପାରୁଥିବେ, ଏଜ୍ ଅଫ୍ ଜଏନିଂ, ଯଦି ଆପଣ 18 ବର୍ଷ ବୟସରେ ଜଏନ୍ କରୁଛନ୍ତି, ତେବେ ଆପଣଙ୍କୁ କେତେ ବର୍ଷ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ? 42 ବର୍ଷ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଇଣ୍ଡିକେଟିଭ୍ ମନ୍ଥଲି, ତ ମନ୍ଥଲି ଆପଣଙ୍କୁ 42 ଟଙ୍କା ଲେଖାଏଁ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତ monthly pension to the subscribers and his spouse, ଠିକ୍ ଅଛି। ତେବେ ଆପଣଙ୍କୁ ମନ୍ଥଲି 1000 ଟଙ୍କା ଲେଖାଏଁ ପେନସନ୍ ମିଳିବ। ଯଦି ଆପଣଙ୍କର ଦୁଇ ଜଣ ଯାକ ମୃତ୍ୟୁ ବରଣ କରୁଛନ୍ତି, ତେବେ ଆପଣଙ୍କର ଯିଏ ନମିନି ଥିବେ, indicative return of the corpse to the nominee of the subscribers, ତ ନମିନିକୁ 1,70,000 ଟଙ୍କା ମିଳିବ। ତ ଇଏ ଥିଲା ମନ୍ଥଲି 1000 ଟଙ୍କା ପେନସନ୍ ପାଇବା ପାଇଁ। ତ ଏବେ ଦେଖିବା ମନ୍ଥଲି 2000 ଟଙ୍କା ପେନସନ୍ ପାଇବା ପାଇଁ ଆମକୁ କେତେ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତ ଇଏ ଯେଉଁ ଚାର୍ଟ ଦେଖୁଛନ୍ତି ଆପଣ, ମନ୍ଥଲି 2000 ଟଙ୍କା ଲେଖାଯାଇଛି। ଠିକ୍ ଅଛି। ସବସ୍କ୍ରାଇବରକୁ ମନ୍ଥଲି 2000 ଟଙ୍କା ମିଳିବ। ଦେଖନ୍ତୁ, ଯଦି ଆପଣଙ୍କର ବୟସ 18 ବର୍ଷ ହେଇଛି, ତେବେ ଆପଣଙ୍କୁ 42 ବର୍ଷ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ମନ୍ଥଲି 84 ଟଙ୍କା ଲେଖାଏଁ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ 2000 ଟଙ୍କା ମିଳିବ ସବସ୍କ୍ରାଇବରକୁ। ଯଦି ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ସ୍ୱାମୀ ଏବଂ ସ୍ତ୍ରୀଙ୍କର, ତେବେ 3,40,000 ଟଙ୍କା ଆପଣଙ୍କର ଯିଏ ନମିନି ଥିବେ ତାଙ୍କୁ ମିଳିବ। ଠିକ୍ ସେଇଭଳି ଯଦି ଆପଣଙ୍କର ବୟସ ଏବେ 30 ବର୍ଷ, ତେବେ ଆପଣଙ୍କର ଯେଉଁ ଏଠି ଅଛି ଚାର୍ଟ ଅନୁସାରେ ଆପଣଙ୍କୁ 30 ବର୍ଷ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। 231 ଟଙ୍କା ଲେଖାଏଁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ରିଟର୍ଣ୍ଣ ଆସିବ ମନ୍ଥଲି ପେନସନ୍ 2000 ଟଙ୍କା। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ତେବେ ଆପଣଙ୍କର ଯିଏ ନମିନି ଥିବେ, ତ ନମିନିକୁ ମିଳିବ 3,40,000। ଠିକ୍ ଅଛି।
ତ ତେବେ ଆପଣଙ୍କର ଯଦି 5000 ଟଙ୍କା ମନ୍ଥଲି ରିଟର୍ଣ୍ଣ ନେବା ପାଇଁ ଚାହୁଁଛନ୍ତି ବା ମନ୍ଥଲି ପେନସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ ମନ୍ଥଲି? ନା ଆପଣଙ୍କୁ 210 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଏଜ୍ ଅନୁସାରେ ପୁରାପୁରି ଡିଟେଲ୍ସ ଦେଇଛି। ଠିକ୍ ଅଛି। ଏଜ୍ ଅନୁଯାୟୀ ଆପଣ ଏଠି 18 ବର୍ଷ ବୟସରେ କେତେ କଣ୍ଟ୍ରିବ୍ୟୁଟ୍ କରିବେ, 20 ବର୍ଷ ବୟସରେ କେତେ କଣ୍ଟ୍ରିବ୍ୟୁଟ୍ କରିବେ, 25 ବର୍ଷ ବୟସରେ କେତେ କଣ୍ଟ୍ରିବ୍ୟୁଟ୍ କରିବେ, ଏହାର ପୁରା ଡିଟେଲ୍ସ ଆପଣଙ୍କର ଦେଇଛି।
ତେବେ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଚାର୍ଟର ଲିଙ୍କ୍ ଦେଇଦେଇଛି। ଆପଣ ତେବେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏହି ଚାର୍ଟକୁ ଦେଖିପାରିବେ।
ତେବେ ପେନାଲ୍ଟି ଫର୍ ଡିଫଲ୍ଟ, ଯଦି ଆପଣ କୌଣସି କାରଣରୁ ଗୋଟେ ମାସ କଣ୍ଟ୍ରିବ୍ୟୁଟ୍ କରିପାରିଲେ ନାହିଁ, ତେବେ ଆପଣଙ୍କୁ ପେନାଲ୍ଟି କେତେ ଲାଗିବ? ଦେଖନ୍ତୁ, ଆପଣଙ୍କୁ ପେନାଲ୍ଟି ଲାଗିବ କି ₹1 per month for contribution up to ₹100 per month। ଠିକ୍ ଅଛି। ଯଦି ଆପଣ 100 ଟଙ୍କା ପର୍ଯ୍ୟନ୍ତ ବା 100 ଟଙ୍କା ଭିତରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପର୍ ମନ୍ଥ, ତେବେ ଆପଣଙ୍କୁ ଟଙ୍କାଟେ ଚାର୍ଜ ଲାଗିବ। ସେହିପରି ଆପଣଙ୍କର 10 ଟଙ୍କା per month for contribution beyond ₹1001 per month।
ଯଦି ଆପଣ ମାସକୁ 1001 ଟଙ୍କା କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତେବେ ଆପଣଙ୍କୁ 10 ଟଙ୍କା ଲାଗିବ ଚାର୍ଜେସ୍। ଠିକ୍ ଅଛି। ତ ଏହାର ଡିଟେଲ୍ସ ମଧ୍ୟ ସେଇ ଲିଙ୍କରେ ମୁଁ ଦେଇଛି, ଆପଣ ପାଇଯିବେ। ତ ଏଲିଜିବିଲିଟି ଫର୍ APY, ଆପଣଙ୍କର APY ପାଇଁ, ତ ଅଟଳ ପେନସନ୍ ଯୋଜନା ପାଇଁ ଆପଣଙ୍କର ଏଲିଜିବଲ୍ କ'ଣ ରହିବ କି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନଥିବେ। ଠିକ୍ ଅଛି। ଯଦି ଆପଣ ଟ୍ୟାକ୍ସ ପେୟାର ହେଇଥିବେ, ଆପଣ ମଧ୍ୟ କରିପାରିବେ ନାହିଁ। ଆଉ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ମଧ୍ୟ ହେଇଥିବା ଦରକାର। ଠିକ୍ ଅଛି। ତେବେ ଯାଇ ଆପଣ ଏଥିରେ ଏଲିଜିବୁଲ୍ ହେବେ ଅଟଳ ପେନସନ୍ ଯୋଜନା ପାଇଁ। ଠିକ୍ ଅଛି। ତେବେ ଆପଣଙ୍କର ଏଇ ଯେଉଁ ଯୋଜନା ଅଛି, ଅଟଳ ପେନସନ୍ ଯୋଜନା, ଏଥିରେ କିଭଳି ଭାବେ ଅନ୍ତର୍ଭୁକ୍ତ ହେବେ କି ଆପଣଙ୍କର ଯେଉଁ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତ ଆପଣ ସେ ବ୍ୟାଙ୍କରେ ଯାଇ ଦେଖା କରିବେ। ତ ସମସ୍ତ ବ୍ୟାଙ୍କରେ ଅଟଳ ପେନସନ୍ ଯୋଜନାର ଯେଉଁ ସ୍କିମ୍ ଚାଲୁଛି, ଠିକ୍ ଅଛି, ଆପଣ ସେ ବ୍ୟାଙ୍କକୁ ଯାଇ ଦେଖା କରିବେ। ତ ବ୍ୟାଙ୍କରେ ଯାଇ ପଚାରିବେ, ତ ଆପଣଙ୍କର କେମିତି କ'ଣ ହେବ, ସେମାନେ ଆପଣଙ୍କର କହିବେ। ତ ଏଥିରେ ଆପଣଙ୍କର ଅଟୋ ଡେବିଟ୍ ସିଷ୍ଟମ୍ ରହିବ। ଠିକ୍ ଅଛି। ଅଟୋ ଡେବିଟ୍, ତ ମନ୍ଥଲି ଆପଣଙ୍କର ଆପେ ଆପେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ। ଠିକ୍ ଅଛି। ଆପଣ ଯେତେ ପଇସା କଣ୍ଟ୍ରିବ୍ୟୁସନ୍ କରିବାର ଅଛି, ଆପଣଙ୍କର କଟିଯିବ। ତେବେ ଆପଣଙ୍କୁ ମଧ୍ୟ ବ୍ୟାଙ୍କ ଯିବା ପାଇଁ ପଡ଼ିବ ନାହିଁ। ଯେବେ ବ୍ୟାଙ୍କ ଯିବେ, ଫାର୍ଷ୍ଟ ଟାଇମ୍ ପାଇଁ କେବଳ ବ୍ୟାଙ୍କ ଯିବେ, ଥରେ ମାତ୍ର ଯାଇ ଏହି ପେନସନ୍ ଯୋଜନାକୁ ଆକ୍ଟିଭେଟ୍ କରାଇବେ। ଠିକ୍ ଅଛି।
ତା ଛଡ଼ା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଆପଣ ଏହି ପ୍ଲାନ୍କୁ ଆକ୍ଟିଭେଟ୍ କରିପାରିବେ, ଯଦି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଥିବ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନେଟ୍ ବ୍ୟାଙ୍କିଂ କିଭଳି ଭାବେ ଚାଲୁ କରି ଆପଣଙ୍କ ଅଟଳ ପେନସନ୍ ଯୋଜନାକୁ ଆକ୍ଟିଭେଟ୍ କରିବେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।